ବିର୍ସା ଆଥେଲେଟିକ ଆସୋସିଏସନର ନୂତନ ଅଫିସ ଉଦ୍ଘାଟନ ଅବସରରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ସର୍କିବାହାଲଠାରେ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ବିର୍ସା ଆଥଲେଟିକ ଆସୋସିଏସନର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ବିର୍ସା ଆଥଲେଟିକ ଆସୋସିଏସନ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ଯୋଗଦେଇ ଫିତା କାଟି ଉଭୟ ନୂତନ ଗୃହ ଓ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ସମ୍ମାନିତ ଅତିଥି ଭାବରେ ବିଜେପି ଯୁବନେତା ଶ୍ରୀ ପ୍ରୀତିଶ ବହିଦାର, ନିଷ୍ଠା ପରିବାର ସଭାପତି ଅଶ୍ୱିନୀ ତ୍ରିପାଠୀ, ବିର୍ସା ଆଥଲେଟିକ ଆସୋସିଏସନର ସଭାପତି ଆକାଶ ମେହେର, ତେଜରାଜ ସାହୁ, ଅନ୍ୟ ବରେଣ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ସମସ୍ତ ସଦସ୍ୟ ସଦସ୍ୟମାନେ ନିଜେ ରକ୍ତଦାନ କରିଥିଲେ। ପଦ୍ମପୁର ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ବିର୍ସା ଆଥଲେଟିକ ଆସୋସିଏସନର ସଦସ୍ୟ ସଦସ୍ୟଙ୍କୁ ସ୍ମୃତି ଫଳକ ଦେଇ ନିଷ୍ଠା ପରିବାର ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବିରକୁ ବିର୍ସା ଆଥଲେଟିକ ଆସୋସିଏସନ ସଭାପତି ଆକାଶ ମେହେର, ସମ୍ପାଦକ ବୁଲୁ ମେହେର, କୋଷାଧ୍ୟକ୍ଷ ଗୁରୁଦେବ ମେହେର, ନିଷ୍ଠା ପରିବାର ଲବ ସାହୁ, ଜିତେନ ସାହୁ, ଅନ୍ୟ ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ।
ଆଜି ଆମର ବିର୍ସା ମୁଣ୍ଡା କ୍ଲବର ଉଦ୍ଘାଟନ ଉତ୍ସବ ଆଉ ବିର୍ସା ମୁଣ୍ଡା କ୍ଲବର ଭାଇମାନଙ୍କର, ବିର୍ସା ପରିବାର ସବୁ ଭାଇମାନଙ୍କ ଉଦ୍ୟମରେ ଆଜି ଜାଗାରେ ବ୍ଲଡ କ୍ୟାମ୍ପ ହଉଛି। ଭାଇମାନକେ ବହୁତ ବହୁତ ଧନ୍ୟବାଦ କି ଜାଗାରେ କରୁଛନ୍। ଆମେମାନେ ସମସ୍ତେ ଜାଣିଛୁ ବ୍ଲଡ କେତେ ଜରୁରୀ ଏ ଗୋଟେ ଜୀବନକେ ବଞ୍ଚାବାର୍ ଲାଗି। ତ ଆପଣମାନେ ଯାହାର ବି ଓକେଜନ୍ ହଉ, ବର୍ଥଡେ ହଉ, या फिर ଆମେ ଯଦି ପାରୁ ବେଲେ ନିଜ ରକ୍ତଦାନ କରିକିନା ଗୋଟେ ଜୀବନକେ ରକ୍ଷା କରବାର୍ କଥା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।